ଏବେ ମୋତେ ଲୋକ ଚିହ୍ନନ୍ତି ମୋ ବାହାଡା ଦାନ୍ତ ପାଇଁ। ଯଦି ମୁଁ କୋଉ ଗାଁ ଭିତରେ ଥାଏ କି କୋଉ ଗୋଟେ ପ୍ରୋଗ୍ରାମକୁ ଯାଇଥାଏ କି କୋଉଠି, ଯେତେବେଳେ ସେଠି ଆସନ୍ତି ନା ସେ ଯୋଉ ମା ମାଉସୀ ମାନେ, ସେମାନେ ଆସିକି ଏମିତି ମୋ ଓଠ ଧରିକି କୁହନ୍ତି, "ଆରେ ମା, ଟିକେ ହସିଦେଲ, ହସିଦେଲ।" ଦେନ୍ ମୁଁ ହସିଦେ, ସେ କହିବେ, "ହଁ, ୟାର ବାହାଡା ଦାନ୍ତ ଅଛି ତ ସେଇ।" ଆଉ ତ ଏବେ ସେ ବାହାଡା ଦାନ୍ତ ହିଁ ମୋ ପରିଚୟ ହେଇଯାଇଛି। ପରଫେକ୍ଟ ତମକୁ ଏବେ ଲାଗୁଛି, କିନ୍ତୁ ସେତେବେଳେ ଲୋକମାନଙ୍କୁ ଲାଗୁଥିଲା ତମ ଦାନ୍ତ ଠିକ ନାହିଁ, ତମ ଦିଟା ବାହାଡା ଦାନ୍ତ, ତମ ଦାନ୍ତ ପାଇଁ ତମେ କେବେ ହିରୋଇନ ହେଇପାରିବନି ଆଣ୍ଡ ଅଲ୍, ଏମିତି ବହୁତ କଥା। ତ ମୁଁ ସେଇଥିପାଇଁ ହିଁ ବହୁତ ରିଜେକ୍ଟ, ସ୍ପେଶାଲି ବହୁତ ଥର ଦାନ୍ତ ପାଇଁ, ବହୁତ ଥର ହାଇଟ୍ ପାଇଁ, କିଛି ନା କିଛି ଗୋଟେ ରିଜନ ଦେଇକି। ଆଣ୍ଡ ବେସିକାଲି କହନ୍ତି ତମେ ଢେଙ୍କାନାଳରୁ ଆସିଛ, ତମେ ଆସିକି କାମ କରିପାରିବନି, ଇଏ କରିପାରିବନି, ସିଏ କରିପାରିବନି। ସୋ ସବୁ ଜିନିଷ, ଏ ସବୁ ଜିନିଷ ଅଛି ତା ଭିତରେ। ବହୁତ ଥର ରିଜେକ୍ଟ ହେଇଛି, ତାପରେ ବି ସକ୍ସେସଟା ପାଇଛି।
ଆପଣଙ୍କୁ ଲାଗେନି ଆପଣଙ୍କର ବାହାଡା ଦାନ୍ତ ଦୁଇଟା ଆପଣଙ୍କୁ ବେଶୀ ସୁନ୍ଦର ବନାଏ?
ଏବେ ମୋତେ ଲୋକ ଚିହ୍ନନ୍ତି ମୋ ବାହାଡା ଦାନ୍ତ ପାଇଁ। ଯଦି ମୁଁ କୋଉ ଗାଁ ଭିତରେ ଥାଏ କି କୋଉ ଗୋଟେ ପ୍ରୋଗ୍ରାମକୁ ଯାଇଥାଏ କି କୋଉଠି, ଯେତେବେଳେ ସେଠି ଆସନ୍ତି ନା ସେ ଯୋଉ ମା ମାଉସୀ ମାନେ, ସେମାନେ ଆସିକି ଏମିତି ମୋ ଓଠ ଧରିକି କୁହନ୍ତି, "ଆରେ ମା, ଟିକେ ହସିଦେଲ, ହସିଦେଲ।" ଦେନ୍ ମୁଁ ହସିଦେ, ସେ କହିବେ, "ହଁ, ୟାର ବାହାଡା ଦାନ୍ତ ଅଛି ତ ସେଇ।" ଆଉ ତ ଏବେ ସେ ବାହାଡା ଦାନ୍ତ ହିଁ ମୋ ପରିଚୟ ହେଇଯାଇଛି। ତ ମତେ ଲାଗିବ, ସେତେବେଳେ ମତେ କହିଥିଲେ ତମେ ଭାଙ୍ଗି ଦିଅ ଦାନ୍ତ, ଆଗେନ୍ ତାକୁ ସେଟ୍ କରିଦିଅ। ସେତେବେଳେ ମୁଁ ମନା କରିଥିଲି କି ନାଇଁ, ଦେଖିବା କଣ ହଉଛି, ଯଦି ଏଇ ଦାନ୍ତ ଭଗବାନ ଦେଇଛନ୍ତି, ଏଇ ଦାନ୍ତରେ ଆଗକୁ ବଢିବା, ଦେଖିବା କଣ ହଉଛି।
ମ୍ୟାମ୍, ଖଳନାୟକରୁ ଆରମ୍ଭ କରିଥିଲେ କ୍ୟାରିୟର ନା ନାୟିକା ବି ହେଇଥିଲେ ସିରିଏଲ?
ଫାର୍ଷ୍ଟ ମୁଁ ପଜିଟିଭ କରୁଥିଲି, ତାପରେ ଯାଇ ନେଗେଟିଭ କଲି, କାରଣ ଫାର୍ଷ୍ଟ ମୋ ଡେବ୍ୟୁ ଥିଲା, that was a positive character। ତାପରେ ଯାଇକି ମୁଁ ନେଗେଟିଭ କଲି। ତ ତାପରେ ଆଜ୍ଞା ଯେତେବେଳେ ମୁଁ ପଜିଟିଭ କରିବା କଥା ଭାବିଲି, ସମସ୍ତେ ମତେ କହିଲେ ତମେ କରିପାରିବନି, because ଲୋକମାନଙ୍କ ମନ ଭିତରେ ତମେ ତମ ନେଗେଟିଭିଟିର ଚରିତ୍ରଟାକୁ ଏତେ ପୁରେଇ ଦେଇଛ ଯେ ସେତେବେଳେ କହିଥିଲେ କି ଆଉ ତମେ କେବେ ହିରୋଇନ ହେଇପାରିବନି। ସେତେବେଳେ ମତେ ଗୋଟେ ଚ୍ୟାଲେଞ୍ଜ ଭଳିଆ ଲାଗିଥିଲା। ତ ମୁଁ କହିଲି ଯିଏ ଆକ୍ଟିଂ କରି ଜାଣିଛି, ଯିଏ କାମ ଜାଣିଛି ନା, ସେ ସବୁ କିଛି କରିପାରିବ। ମତେ ନା ଆପଣ ବୁଢୀର ରୋଲ କହିବେ, ମୁଁ କରିଦେବି। ତ ଏଇଟା ଡିପେଣ୍ଡ କରେ ତା ଉପରେ ଯିଏ ଆକ୍ଟିଂ କରୁଛି। ତମେ କେମିତି ଡିସାଇଡ କରିପାରିବ କି ସେ କରିପାରିବନି ବୋଲି? ସୋ ମତେ ଏଇଟା ଗୋଟେ ଚ୍ୟାଲେଞ୍ଜ ଭଳିଆ ଫିଲ୍ ହେଇଥିଲା। ଦେନ୍ ସେଇ ଟାଇମରେ ମୁଁ ଗୋଟେ ଚ୍ୟାଲେଞ୍ଜ ଭଳିଆ ନେଇଥିଲି। ଯେତେବେଳେ ହିରୋଇନ ହେଇଗଲି ନା, ମତେ ସେଇମାନେ ଫୋନ କରିକି କହିଲେ, "ଲୁମିରୈନା, ସରି ଫର that day, ଆମର ଭୁଲ ହେଇଯାଇଥିଲା, ବଟ୍ you did ଇଟ୍, ତମେ ସେଟା କରିକି ଦେଖେଇଲ।" ମୁଁ କହିଲି ହଁ, ସେଟା ତ ମୋର କରିବାରେ ହିଁ ଥିଲା। ଆପଣ ବାସ୍ ଆଉ ଟିକେ ପୁସ୍ ଯେତେବେଳେ କହିଦେଲେ କି ଆଉ ହେଇପାରିବନି, ଆହୁରି ମତେ ପୁସ୍ କରିଦେଲେ ଉପରକୁ। ମୁଁ କହିଲି thank you so much ମତେ ପୁସ୍ କରିଥିବାରୁ ଉପରକୁ, ରିଜେକ୍ସନଟା ପାଇଁ thank you.
Madam, ଆମେ ଯଦି ଏବେ ଦେଖିବା, ଆପଣଙ୍କର କମ ବୟସ, କମ ବୟସରେ ଆପଣଙ୍କ ପାଖରେ ଗୋଟେ ସକ୍ସେସଫୁଲ ଲାଇଫ ଅଛି, ଗାଡି ଅଛି, ଘର ଅଛି, ପଇସା ଅଛି, ସବୁ ଅଛି। ଏସବୁ ଆଚିଭ କରିବା ମାନେ କେମିତି ଥିଲା? ନିଜେ ଗାଡି ଯେତେବେଳେ ନିଜ ପଇସାରେ ଆପଣ କିଣିଲେ, ସେ ଦିନ ଆପଣଙ୍କ ପାଇଁ କେମିତି ଥିଲା?
Actually I am a car lover. ମତେ ଗାଡ଼ି ବହୁତ ପସନ୍ଦ, ମତେ ଗାଡ଼ି ଦେଖିବାକୁ ବହୁତ ଭଲ ଲାଗେ, ଗାଡ଼ି ମତେ କିଣିବାକୁ ବହୁତ ଭଲ ଲାଗେ। ଆମେ କାର ଲଭର କହିବାକୁ ଗଲେ ବେସିକାଲି। ଏବେ ମୋ ପାଖେ ଚାରିଟା ଗାଡ଼ି ଅଛି, ଓକେ, ନିଜ ପଇସାରେ, ନିଜ ପଇସାରେ। ତ ଯେତେବେଳେ ମତେ ପଚାରିଲେ କି ଆଉ ମତେ ଯେତେବେଳେ ଗାଡ଼ି ପାଇଁ କୁହାଯାଇଥିଲା, ମୁଁ ଫାର୍ଷ୍ଟ କହିଥିଲି କି ନିଜ ପଇସାରେ ଗାଡ଼ି କିଣିବି। ମୁଁ ବହୁତ ଛୋଟବେଳୁ ଗାଡ଼ି ଚଲା ଶିଖିଥିଲି, 8 କ୍ଲାସରୁ ମୁଁ ଗାଡ଼ି ଚଲା ଶିଖିଛି। ତ ସେତେବେଳେ ବି ଛୋଟବେଳୁ ବି ଗାଡ଼ି ପାଇଁ ଗୋଟେ ପ୍ୟାସନେଟ୍ ଥିଲା, ଗାଡ଼ି ଚଲେଇବି କେମିତି, ଶିଖିବି କେମିତି, ସବୁ ଜିନିଷକୁ ନେଇକି। ତ ଆଉ ରହିଲା ଘର, ଆଉ ରହିଲା ଫ୍ୟାମିଲି ସପୋର୍ଟ, ଆଉ ମୁଁ ମୋ କାମଟାକୁ ସେତିକି ରେସ୍ପେକ୍ଟ ଦେଇଛି, କାମଟାକୁ ସେତିକି ରେସ୍ପେକ୍ଟଫୁଲି କରିଛି। ଫ୍ୟାମିଲି ସପୋର୍ଟ, କାମ, ଦିଟା ଯାକକୁ ରେସ୍ପେକ୍ଟ ବି ଦେଇଛି, ସପୋର୍ଟ ବି ମୋତେ ସେମାନେ କରିଛନ୍ତି, ମୁଁ ବି ତାଙ୍କୁ ସେତିକି ଇଏ କରିଛି। ସେଇଥିପାଇଁ ଆଜି ସକ୍ସେସ୍ ହେଇପାରିଛି। That's it. ମୁଁ କେବେ କାହାକୁ ସେତିକି ଖରାପ ଇଏରେ ଦେଖିନି କି କାହାକୁ କେତେ ଯୋଉମାନେ ଥାଆନ୍ତି, ମାନେ ଆମ ଯୋଉ ଟେକ୍ନିସିଆନ୍ସ ମାନେ ବି ଥାଆନ୍ତି, ମୁଁ କେବେ କାହାକୁ ମାନେ ଡିସରେସ୍ପେକ୍ଟ କରିନି। ସମସ୍ତଙ୍କୁ ମୁଁ ରେସ୍ପେକ୍ଟ ଦିଏ। ଆମକୁ ସେମାନେ ରେସ୍ପେକ୍ଟ ଦଉଛନ୍ତି, ଆମେ ତାଙ୍କୁ ରେସ୍ପେକ୍ଟ ଦବା ଦରକାର। ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ପାଇ ହିଁ ଆଜି ସବୁ କିଛି ଅଛି। That's it.
ଏତେ ସଫଳତା ପାଇକି ଲୁମିରୈନାଙ୍କ ମଧ୍ୟରେ କେବେ ଗର୍ବ ହେଇଯାଇନି?
ନା, ସେଇଟା କେବେ ହେଇନି, ସେଇଟା କେବେ ହେଇନି। ମୋ ମମି ସବୁବେଳେ କହନ୍ତି କି ଆଉ ଯେତେବେଳେ ଗୋଟେ ଗଛରେ ଫଳ ନଥାଏ, ସେ ପୁରା ମାନେ ଡେଙ୍ଗା ହେଇକି ଥାଏ, ସେଇଟା କହନ୍ତି ଗର୍ବ। ଯେତେବେଳେ ଗୋଟେ ଗଛରେ ଫଳ ଥାଏ, ସେ ସେତେବେଳେ ଝୁକିକି ଥାଏ। ତ ସବୁବେଳେ ଡାଉନ ଟୁ ଅର୍ଥ ରହିବ। ମମି ମତେ ଏଇଟା ସବୁବେଳେ ଶିଖେଇଛନ୍ତି କି ଡାଉନ ଟୁ ଅର୍ଥ ରହିବ ସମସ୍ତଙ୍କ ସାମ୍ନାରେ। ଆଣ୍ଡ ମୁଁ ସେଟା ବି ଇଏ କରେ, ମତେ ଯିଏ ରେସ୍ପେକ୍ଟ ଦିଅନ୍ତି ମୁଁ ତାଙ୍କୁ ରେସ୍ପେକ୍ଟ ଦିଏ ସାମ୍ନାରୁ। ହଁ, ମତେ ଯିଏ ରେସ୍ପେକ୍ଟ ନ ଦିଅନ୍ତି, ମୁଁ ବି ତାଙ୍କ ସହିତ ସେଇ ବିହେଭ କରେ। ଡିପେଣ୍ଡ କରେ ମୋ ସାମ୍ନାରେ କିଏ ଅଛି।
ଆଉ କଣ ଲାଇଫରେ ଆଚିଭ କରିବାର ଅଛି ମ୍ୟାଡାମ?
ଦେଖ, ଲୋକମାନେ ହ୍ୟୁମାନ୍ସ ନିଡ୍ ହଉଛି ଆମକୁ ଯେତେ, ଆମ ପାଖେ ଯେତେ ଥାଉ, ଆମକୁ ଆହୁରି ଦରକାର। ଆଜି ଆମ ପାଖରେ ଏଇଟା ନାହିଁ, ଏଇଟା ଅଛି।
ହ୍ୟୁମାନ ନେଚର, ହ୍ୟୁମାନ ନିଡ୍ସ ସେଟା କି ନାଇଁ, ମତେ ଏଇଟା ନାହିଁ, ଏଇଟା ଅଛି, ମତେ ଏଇଟା ଦରକାର। ତ ଆମର ହ୍ୟୁମାନ ନେଚର ଏଇଟା। ତ ଆଚିଭ୍ କରିବାକୁ ଯଦି ପଚାରିବେ ଆପଣ, ମୁଁ ଚାହୁଁଛି ଆଟଲିଷ୍ଟ ଯାହା ମୋ ପାଖେ ଅଛି, ମୁଁ ସବୁବେଳେ ଭଗବାନଙ୍କୁ କହେ, ଯାହା ମୋ ପାଖେ ଅଛି ସେଇଆ ଥାଉ, ଆଟଲିଷ୍ଟ ତାଠୁ ନ କମୁ, ନ ବଢୁ is a different thing. ନ ବଢିଲା ଠିକ ଅଛି, ଠିକ ଅଛି, ବଟ୍ ଆଟଲିଷ୍ଟ ଭଗବାନ ଯେତିକି ଦେଇଛନ୍ତି ସେତିକି ଭଲ ପାଇବା, ପରିବାର ଭଲ ପାଇବା, ସାଙ୍ଗସାଥି ମାନେ ଯେତିକି ଅଛନ୍ତି, ଯେତିକି ନିଜ ନିଜର ସର୍କଲ, ଭଗବାନ ଯେତିକି ଯାହା ପଇସା ପତ୍ର ଯାହା ଯେତିକି ଦେଇଛନ୍ତି ସେତିକି ଥାଉ ପାଖରେ। ମୁଁ ଏତିକି ଖାଲି ଚାହେଁ, ଆଉ କିଛି ନାହିଁ। ସେମିତି କିଛି ସେମିତି ମୁଁ ଟାର୍ଗେଟ କେବେ ବଞ୍ଚିନି କି ମତେ ଏଇ ଟାର୍ଗେଟଟା ଫୁଲଫିଲ୍ କରିବାର ଅଛି, ତା ପାଇଁ ମୁଁ କାମ କରିବି। ମୁଁ କାମ କରେ ନା, ମୁଁ ସବୁବେଳେ ଭାବେ କି ମୁଁ ମୋ କାମଟା କରିବି ନା, ରେଜଲ୍ଟଟା ଯଦି ମୋ କାମଟା ସେତିକି ପିଓର ହେଇଥିବ, ଅନେଷ୍ଟ ହେଇଥିବ, ତାହେଲେ ମୋତେ ରେଜଲ୍ଟଟା ବି ସେତିକି ପିଓର ଅନେଷ୍ଟ ମିଳିବ। ତ ମୁଁ କେବେ ଟାର୍ଗେଟ କେବେ ନେଇକି କାମ କରେନି, ମତେ କ'ଣ ଏଇଟା ଦରକାର ଅଛି ତା ପାଇଁ କାମ କରିବି, ନାହିଁ। ମୁଁ ମୋ କାମ କରେ, ମତେ ଯୋଉଟା ମିଳିବାର ଥାଏ ମତେ ଲାଗେ ମିଳିଯିବ।